ହ୍ୟାଲୋ, ନମସ୍କାର, welcome back to my YouTube channel Gudu Daily Vlogs. So guys, ଚାଲନ୍ତୁ, ଆଜି ଆମର ଅଛି କ'ଣ କହିଲେ ଶାମ୍ବ ଦଶମୀ, ତ ପୂଜା କରୁଛି ଆମର ଦିଦା, ରୋଷେଇ ବି କଲେଣି। ଚାଲନ୍ତୁ ଦେଖିବା। ଆଜି ହେଉଛି ଶାମ୍ବ ଦଶମୀ, ଆପଣମାନେ ତ ଜାଣିଥିବେ। ଆଉ ଦେଖନ୍ତୁ, ଏମାନେ ଆମର ଲିପା ହେଇଥିଲା, ଏବେ ପାଣି ଛିଞ୍ଚ ଦେଉଛନ୍ତି। କାଲିକି ଚଢ଼ିଥିଲା ନା, ଚଢ଼ିଥିଲେ, ତାପରେ ପାଣି ଛିଞ୍ଚ ଦେଉଛନ୍ତି। ଗୋବର ପାଣି ଛିଞ୍ଚୁଛି। ଏତେ ଆଡ଼କୁ ଛିଞ୍ଚୁ ନା, ଲୋକ ଯିବା ଆସିବା ପୁଣି କରିବେ ନା। ପୂଜା ହେଲା ପରେ ଯାବ। ତାପରେ ଲିଟି ଚିତାଟା ପକେଇଦେ। ଏପଟ ସାଇଡ଼ ସାଡ଼େ କାହିଁ ପକଉଛୁ? ହେଇ ଏଇ ସାଇଡ଼ଟା। ଦେଖନ୍ତୁ, ଏପଟେ ଚିତା ପକା ସଇଲାଣି, ପକା ସଇଲାଣି। ଆଉ ଆଜି ଆମର ଭିତରେ ମୋ ଦିଦା ରୋଷେଇ କରୁଛନ୍ତି। ଦେଖନ୍ତୁ, ଏପଟେ ଭୋଗ ଥୁଆ ହେଇଗଲାଣି। କେତେ ସାରା ପିଠା ହେଇସାରିଲାଣି। ଏପଟେ ପତ୍ର ଅଛି, ବଢ଼ା ହବ। ଦିଦା ଚକୁଳି ପିଠା କରୁଛି, ଚକୁଳି ପିଠା କରୁଛି ଦେଖନ୍ତୁ। ଆଉ ଯାଉ ବି ହେଇସାରିଲାଣି। ଆଉ ସେପଟେ କ'ଣ ଟିକେ ଟିକେ ବରା ହେଇଛି। ଦିଦା ଡାଲମା ଦେଖନ୍ତୁ। ଆଜି ସୂର୍ଯ୍ୟଙ୍କର ଲଟେରୀ ଲାଗିଯାଇଛି।
ସେମିତି କଣ ଛୁଆଟା କହୁଛୁ?
ଆଉ ବାଉଳାରେ ବାହାରିଗଲା ନା ପାଟିରୁ ଆଉ।
ଠାକୁରଙ୍କର କହତି।
ତଥାପି ତୁ ରୋଷେଇ କରୁଛୁ କି? ତମେ ରୋଷେଇ କରୁଛ ଯେତେବେଳେ। ମୋ ଦିଦା ରୋଷେଇ କରୁଛନ୍ତି। ଏବେ ପିଠା ହେରିକା ତ କରିସାରିଲେଣି।
ଏବେ ମୋ ଭାଇ ସବୁ ରେଡ଼ି ରାଡ଼ି କରୁଛି। ଆଉ ଇଏ କ'ଣ ସିନ୍ଦୁରରେ ଘିଅ ବୋଲାଣି? ଭାଇ, ସିନ୍ଦୁରରେ କାହିଁକି ଘିଅ ବୋଲୁଛୁ?
ସିନ୍ଦୁର କ'ଣ ଖାଲିରେ ଲାଗେ? ଦିଦା କହିଥିଲେ କି ସିନ୍ଦୁରରେ ଘିଅ ବୋଳିଦେବୁ ତ।
ଓହୋ।
ସେଇଥିପାଇଁ ସିନ୍ଦୁରରେ ଘିଅ ଦଉଛି।
ଆଉ ଦେଖନ୍ତୁ।
ଚକ୍କରରେ ମୋ ହାତ ଏକାଥରକେ ନାଲ ହେଇଗଲାଣି।
ଇଲୋ ବୋଉଲୋ।
କିଏ କହିବ କି ବ୍ଲଡ।
ଭାଇ, ତୋ ହାତ ପୁରା ଯେମିତି ରକ୍ତ ବାହାରୁଛି ଦେଖାଯାଉଛି, ସତ କହିବାକୁ ଗଲେ।
ହଁ।
ଆଉ ଦେଖନ୍ତୁ, ମୋ ଭାଇ ଏବେ ସବୁ ନେଇ ନେଇ, ମୋ ଭାଇ ଏବେ ଯାଉଛି, ସବୁ ରେଡ଼ି ରାଡ଼ି କରିକି ରଖୁଛି। ଏବେ ଧୂପକାଠି ସେପଟେ ଅଛି ଭାଇ। ଦିଟା ଆଣିଯିବୁ?
ଚାରିଟା ନା ଦୁଇଟା କ'ଣ ହବ?
ଆଉ ଦିଟା ଆଣିଛି ବା ମୁଁ, ଆଣିଲୁ ଚାରିଟା।
ହଁ ଦିଦା, ଯାଉଛି।
ମୋ ଆଈ ଡାକିଲାଣି। ଭାଇ କୁଆଡ଼େ ଗଲାଣି, ଚାଲନ୍ତୁ ଦେଖିବା। ଭାଇ, ବାରିଆଡ଼େ କ'ଣ କରୁଛୁ?
ଫୁଲ ତୋଳୁନି, ପୂଜା ହବନି।
ତ ଫୁଲ ତୋଳିଲାଣି, ଆମର ପୂଜା ହେବ କହିକି। ତା ଦେଖନ୍ତୁ, ସେ ଗଛ ଲଗେଇଥିଲା, ସେଥିରେ ଫୁଲ ଫୁଟିଛି।
ସୋ ଗାଇସ୍, ଦେଖନ୍ତୁ, ମୋ ଗଛରେ କେତେ କେତେ ଫୁଲ ଫୁଟିଥିଲା। ଏତେ ସାରା ଗଛରେ ଫୁଲ ଫୁଟିଥିଲା, ମୋ ମନ ତ ଆଜି। ଦେଖନ୍ତୁ, ମୋ ଦିଦା ସୂର୍ଯ୍ୟଙ୍କୁ ସାତଟା ପତ୍ର ବାଢ଼ିଛି। 1, 2, 3, 4, 5, 6।
ମଝି ପଟରେ ପିଠା ଦବ।
ଇଏ ତ ଛୋଟା ପତ୍ର ଅଛି। ଦିଦାକୁ ଯାଉଛି କହିବି। 1, 2, 3, 4, 5, 6ଟା। ଗାଇସ୍, ମୁଁ ଦିଦାକୁ କହିଲାଠୁ ମୋ ଦିଦା କହିଲା କଳସରେ ଆଉ ଗୋଟେ ବସିବ। ମୁଁ ତ ଜାଣିନି ବେଶୀ ଭଲସେ। ସେ ଦେଖନ୍ତୁ, ଇଏ ନେଇ ଆସି ସାରିଲେଣି, ଏଇ ଫୁଲ ହରିକା ଥୁଆ ସାରିଲାଣି। ଆଉ ଘରେ ମୁଁ ଯେଉଁ ଫୁଲ ରଖିଥିଲି ମୋ ବଗିଚାରେ ତୋଳିକି, ସେ ଫୁଲ ଟିକେ ନେଇ ଆ।
ଏମିତି କରିଦେବୁ, ତୋ ମନ ସେ ପୋଡ଼ା ମୁଣ୍ଡ କିଛି ମନେ।
କହୁଛି ତୁ ମନେ ରଖ, ସେ ବଡ଼ ବଡ଼ ଭଉଣୀର କିଛି ମନେ ରହୁନି।
କଳସ ଡାହାଣ ପାଖେ ବସେଇଲୁ ନାହିଁ, ସେପଟକୁ ବାଁ ପଟେ କଳସ ବସେ।
ଗାଇସ୍, ଦେଖନ୍ତୁ, ମୋ ଦିଦା ତ ବାଢ଼ୁଛି। ସୋ ଗାଇସ୍, ଦେଖନ୍ତୁ, ଏବେ ଦିଦା ଆମର ସବୁ ବଢ଼ା ବଢ଼ି କଲେଣି। ପୂଜା ହବ, ପୂଜା ହବ ତ ସବୁ ବଢ଼ା ବଢ଼ି କରୁଛନ୍ତି। ଯାଉ ଆଉ ଡାଲମା ବାଢ଼ିଲେଣି।
ଫୁଲ ଫୁଲ କରି ବାଢ଼ିଲେ, ଏ ଫୁଲ ଦେଉଛନ୍ତି। ଆମର କାହାର ମନେ ନଥିଲେ କି କଳସ ତଳେ ଦିଆ ବୋଲିକି ମୋ ଦିଦା ବି ମନେ ପକେଇଲା, ଆଉ ପାଟି ବି କଲେ ନା, ତମର କିଛି ମନେ ନାହିଁ, ସବୁଥରକ ଆମର ବଢ଼ା ହୁଏ ଆଉ ଧାନ କି ଚାଉଳ ଟିକେ ପଡ଼େ ବୋଲି ତମର ମନେ ପଡ଼ୁନି। ବହୁତ ସୁଦ୍ଧା ଶୁଣିଲେ। ଆଉ ଦିଦା ଇଏ କଲେଣି, କଳସରେ ଫୁଲ ହରିକା ଦିଆ ସରିଲାଣି, ଆଉ କଳସ ହିଁ ରହିବାର ନାଁ ନଉନି। ଏପଟେ ଫୁଲ ହରିକା ଦିଆହେଲା। ଆଉ ଆଜି ତ ଜମାରୁ କେଉଁଠି ଗୋଟମା ମିଳିଲାନି, ତ ଲାଷ୍ଟକୁ ଗୁଆରେ ବସିଲା। ଗାଇସ୍, ଏବେ ଦିଦା ଆସିକି ପିଠା ହରିକା ଥୋଇଲେଣି। ଚକୁଳି ପିଠା, ବୁଢ଼ା ଚକୁଳି ଆଉ ବରା ବି। ଇଏ ସାକର, ଇଏ ସାକର ଥୁଆ ହେଲା ଏବେ। ସାକର ଆଉ ଇଏ ଥୁଆ ହେଲା ମୁଆଁ। ଫୁଲଟା ରଖିବାକୁ କୁହାହେଲେ ସେ ନେଇଯାଉଛି। ଇଏ ରସଗୋଲା ଆସିଲା।
ଦେ, ସେଇଟା ପକେଇଦେ।
ଦିଦା ତମକୁ ଦବନି? ଏବେ ସେଥିରେ ଗୁଡ଼, ନଡ଼ିଆ, କଦଳୀ, ମକର ଚାଉଳ, ମକର ଚାଉଳକୁ ନଡ଼ିଆ ଭଳିଆ ଦେଖାଗଲା। ମକର ଚାଉଳ, ନଡ଼ିଆ ପଡ଼ିଛି ତା ଦେହରେ। ତାପରେ କଦଳୀ, ଗୁଡ଼ ସବୁ ଚକଟା ହେଉଛି। ଅଦା ବି ପଡ଼ିଛି ତା ଦେହରେ। ଏବେ ଥୁଆ ହେଲା।
ଗ୍ଲାସ୍ ପାଣି ଦରକାର କି?
ଥାଉ ଥାଉ।
ପୂଜା କରିବା ଆରମ୍ଭ ହେଇଗଲାଣି। ଆମର ପୂଜା ହେଲାଣି। ତ ମୁଣ୍ଡିଆ ମାର, ମୁଁ ବି ଯିବି ମୁଣ୍ଡିଆ ମାରିବାକୁ। କେତେ ଜୋର ଆମର ଏପଟେ ପବନ ଦେଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ପବନ ଦେଉଛି। ଗାଇଜ୍, ମୋ ଠାକୁମାଙ୍କ ଗୋଡ଼ ଟିକେ ଭଲ ନାହିଁ, ତଥାପି ସିଏ ଆସିଲେଣି ମୁଣ୍ଡିଆ ମାରିବାକୁ। ତୁ ଏ ଯାଇ ନଥିଲୁ, ଏବେ ଆସୁନୁ ମୁଣ୍ଡିଆ ମାରିନୁ, ତତେ କହୁଛି। ହଁ, କେତେବେଳେ ମାରିଲୁ? ମାରିନୁ, ଆଉଥରେ ମାର। ହୁଁ, ମୁଁ ବି ଅଛି ର। ଅଇକା ଆମର ଟିକେ ବାରିଆଡ଼େ ବି ଦିଆହବ ଏବେ। ପିତୃ। ମୋ ସାନ ଭଉଣୀ ତ ସବୁଠୁ ଭଲ, ସେ ସବୁବେଳେ ମୁଣ୍ଡିଆ ମାରିଛି। ଆଉ ମୋ ବଡ଼ ଭଉଣୀ ଭଲ ନୁହଁ ଜମାରୁ। ସାଙ୍ଗମାନେ ସବୁ ପଳେଇ ଆସିଲେଣି। ଆଜି ମୁଁ ଜାଣିନି, ସବୁ ଖାଇଲେଣି। ଏଇ ଜଲ୍ଦି ଜଲ୍ଦି ଖାଅ। ଖାଇବି ତ, ଖାଅ ତମେମାନେ। ସୋନୁ, ଖାଅ।
ଆଉ କାହାକୁ କିଛି ଦରକାର? ମୋର ବା ଏଇଠି ଥୁଆ ହେଇଛି। ଖାଇବି, ରହ, ବ୍ୟସ୍ତ କାହିଁକି, ଖାଅ। କହୁଛନ୍ତି କି ତୁ ଆସେ ନା, ମୁଁ ଖାଇବିନି। ହଁ, ମୁଁ ସାଙ୍ଗ ହେଇ ଖାଇବି ରହ ଟିକେ। ଏବେ ଆମର ପୂଜା ସରିଲାଣି ଆଉ ଉଠା ସରିଲାଣି ସବୁ। ମୁଁ ବି ଯାଉଛି ବସିବି। ମାନଙ୍କୁ ଆଜିକା ବ୍ଲଗ୍ଟା କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ବ୍ଲଗ୍କୁ ଗୋଟେ like, comment, share and subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।